କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଦେଶୃଙ୍ଗ ନିକଟେ ଗୋଟିଏ ହୁଣ୍ଡାଇ କାରକୁ ଯାଞ୍ଚ କରିବା ସମୟରେ କାର ଭିତରୁ ପାଖାପାଖି 42 କିଲୋଗ୍ରାମର ଗଞ୍ଜେଇ ମିଳିଥିବା ସୂଚନା ମିଳିଛି। ଗଞ୍ଜେଇ ଚାଲାଣକାରୀମାନେ ବଲଧିଆମାଲ ଗ୍ରାମର ଶ୍ରୀଯୁକ୍ତ ଅଭୟ ବେହେରା, ପିତା ପ୍ରଦ୍ୟୁମ୍ନ ବେହେରା ଓ ଜୁନାଗଡ଼ ବ୍ଲକ ବଲଦିଆମାଳ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରକାଶ ମେହେର, ପିତା ରଘୁକେଶ ମେହେର ବୋଲି ଜଣାପଡ଼ିଛି। ଏହି ଦୁଇ ଜଣଙ୍କୁ ଗିରଫ କରି କେସ୍ ନମ୍ବର 132ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଧର୍ମଗଡ଼ ଏସ୍ଡିଜେଏମ୍ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଶ୍ରୀଯୁକ୍ତ ଯୁଗଲ ଶବର ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ପୂର୍ବରୁ ଚଳିତ ମାସ 10 ତାରିଖରେ ପେଟ୍ରୋଲିଂ ସମୟରେ ଗୋଲାମୁଣ୍ଡା ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଯୁଗଲ ଶବରଙ୍କ ନେତୃତ୍ୱରେ ଦୁଇ ଜଣ ବ୍ୟକ୍ତିଙ୍କୁ ଧରି ତାଙ୍କଠାରୁ 6 କେଜି 500 ଗ୍ରାମ ଗଞ୍ଜେଇ ଧରି କୋର୍ଟ ଚାଲାଣ କରିଥିଲେ। ଏଭଳି ଗଞ୍ଜେଇ ଚାଲାଣ ରକେଟ୍ର ପର୍ଦ୍ଦାଫାଶ କରିଥିବାରୁ ଗୋଲାମୁଣ୍ଡା ପୋଲିସର ସଫଳତାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ଧର୍ମଗଡ଼ ଉପଖଣ୍ଡରୁ ରାକେଶ ବେୱାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।